ଏବେ ବିଜେଡ଼ି ଦେଉଳରୁ ପ୍ରତିଦିନ ପଥର ଖସିବା ଆରମ୍ଭ ହେଇଛି। ଗୋଟେ ଗୋଟେ ଲୋକ ଖସିବା, ଖସିକି ପଳେଇବା ଯାହା, ପଥର ଖସିବା ସାଙ୍ଗେ ସମାନ। ଏବେ ବିଜେଡ଼ି ଗଢ଼ିବା ଇଏରେ ନାହିଁ, ବରଂ ଭାଙ୍ଗିବା ସ୍ଥିତିରେ ରହିଛି। ଯେଉଁ ବିଜେଡ଼ିର ଯେଉଁ ରାଜନୈତିକ ଆଭିମୁଖ୍ୟ ବର୍ତ୍ତମାନ ରହିଛି, ସେ କ୍ଷମତା ଗଲା ପରେ ବିଳିବିଳଉଛି। ମୁନ୍ନା ଖାଁ ଯେଉଁ କଥା କହିଛନ୍ତି, ତା'ର ବାସ୍ତବତାକୁ ସମୀକ୍ଷା କରାଗଲେ ସେଥିରେ ସତ୍ୟତା ନାହିଁ। କାରଣ 14 ଜଣ ବିଧାୟକ ଯଦି ବିଜେପି ଛାଡ଼ିବେ, ତାହେଲେ ତାଙ୍କର ସଦସ୍ୟ ପଦ ହରାଇ ବସିବେ, ଆଉ ସେ ବିଜେଡ଼ି ଗଢ଼ିବାରେ କିଭଳି ସହାୟକ ହେବେ? ରାଜନୈତିକ ଗଣିତ ଗୋଟେ ଅଲଗା, ରାଜନୈତିକ ପାଣିପାଗ ଗୋଟେ ଅଲଗା, ରାଜନୈତିକ ଲକ୍ଷ୍ୟ ଗୋଟେ ଅଲଗା। ତେଣୁକରି ବିଜେଡ଼ି ଏବେ ଦିବାସ୍ୱପ୍ନ ଦେଖିବା ଆରମ୍ଭ କରୁଛି। କ୍ଷମତାସୀନ ଦଳଟା ସେ ଥିଲା, କ୍ଷମତା ବିନା ତାଙ୍କର କିଛି ଦିଗ ହରାସ ହୋଇପଡ଼ିଛି। ଏବେ ଯେଉଁ ଦିଗ ଖୋଜୁଛି, କେବଳ ବାକ୍ୟବାଣ ଛାଡ଼ୁଛି, କିନ୍ତୁ ସେଥିରେ ବାସ୍ତବତା କିଛି ନାହିଁ। ମୁନ୍ନା ଖାଁଙ୍କ ବକ୍ତବ୍ୟଟି ସେଇଭଳି ଏକ ଅବାସ୍ତବ ଘଟଣା ଉପରେ ଆଧାରିତ। ଯେହେତୁ ବିଜେଡ଼ି କ୍ଷମତା ଗଲା ପରେ ବିଜେଡ଼ିରେ ଏକ ବିଭାଜନ ହେବ ବୋଲି ଆଶଙ୍କା ଯେତିକି, ଆରମ୍ଭ ବି ହେଇଛି ସେତିକି। କାହିଁକିନା ପ୍ରତିଦିନ କେହି ନା କେହି ବିଜେଡ଼ି ଛାଡ଼ିବା ଆରମ୍ଭ କରିଛନ୍ତି। ଲୋକ ଆଗରୁ ଥିଲା ଅନ୍ୟ ଦଳ ଛାଡ଼ିକି ଲୋକ ବିଜେଡ଼ିରେ ଯୋଗ ଦେଉଥିଲେ। ବିଜେଡ଼ି ଏକ ଆତ୍ମନିର୍ଭରଶୀଳ ଦଳ ନ ହୋଇ ଆମଦାନୀ ମୂଳକ ଦଳ ହୋଇଥିଲା। ବିଭିନ୍ନ ଦଳ ନେତା ଆମଦାନୀ କରି ନିଜକୁ ସମୃଦ୍ଧ କରିଥିଲା। କ୍ଷମତା ଗଲା ପରେ, ଆବଶ୍ୟକତା ସରିଗଲା ପରେ ଏବେ ବହୁତ ଲୋକ ପ୍ରତିଦିନ ଛାଡ଼ୁଛନ୍ତି। ତେଣୁ ବିଭାଜନ ରାସ୍ତାରେ ବିଜେଡ଼ି ଏବଂ ପ୍ରତିଦିନ ଦଳ ଛାଡ଼ୁଥିବାରୁ ଦଳ ଦୁର୍ବଳ ହେଉଛି। ଏବଂ ଏଇ ଦଳର କେତେକ ନେତା ହେଉଛନ୍ତି ବିଜେପି ଆଡ଼େ ଆସିବ, ଆଉ କେତେକ ଲୋକ ଭାବୁଛନ୍ତି ଯେ କଂଗ୍ରେସ ଆଡ଼େ ଯିବେ। ଯେଉଁମାନେ ବିଜେପି ଆଦର୍ଶରେ ଗ୍ରହଣ କରିପାରିବେନି, ସେମାନେ କଂଗ୍ରେସକୁ ପଳାଇବେ। ଆଉ ବିଜେଡ଼ିର ଅସ୍ତିତ୍ୱ ଆଉ ନେତୃତ୍ୱ ନେଇ ଯେଉଁ ସଙ୍କଟ ଦେଖାଦେଇଛି, ବିକଳ୍ପ ନେତୃତ୍ୱ ବିଜେଡ଼ି ପର୍ଯ୍ୟନ୍ତ ଖୋଜୁନାହିଁ। ନବୀନଙ୍କ ଉପରେ ଏକମାତ୍ର ନିର୍ଭରଶୀଳ ହେଲେ ଦଳ ଦୁର୍ବଳ ହେବ, ଭବିଷ୍ୟତ ଅନିଶ୍ଚିତତା ଆଡ଼ିକି ଗତି କରିବ। ଏହି ଦୃଷ୍ଟିରୁ କାଲି ମୁନ୍ନା ଖାଁଙ୍କ ବୟାନ ଯେଉଁ 14 ଜଣ, ତା ବାସ୍ତବ ଉପରେ ଆଧାରିତ ନୁହେଁ। ସେଇଠି ଜୟନାରାୟଣ ମିଶ୍ର କହିଲେ ଗୋଟେ ହୁଇସିଲ୍ ମାରିଲେ ଇଏ ଦଳ ବିଭାଜନ ହେଇଯିବ। ସିଆଡ଼େ ମୁକିମ କହୁଛନ୍ତି ଆମେ ଜାଲ ବସେଇକି ଅଛୁ ଯେ ଆମ ଦଳୁ ଯେମିତି ତାଙ୍କ ଦଳକୁ ପଳେଇଥିଲେ, ତାଙ୍କ ଦଳକୁ ସେମିତି ଡେଇଁକି ଆମ ଦଳକୁ ଆସିବେ। ତେଣୁକରି ଏ ଦଳ ଭାଙ୍ଗିବା ଅବସ୍ଥାରେ ଅଛି ବା ପ୍ରତିଦିନ ଖଣ୍ଡେ ଖଣ୍ଡେ ଯେଉଁ ତିନି ମହଲାରୁ ପଥର ଖସିଲା ଭଳିଆ ତୃତୀୟ ମହଲା ତାଙ୍କ ପାଖକୁ ଗଲା ପରେ ଏବେ ବିଜେଡ଼ି ଦେଉଳରୁ ପ୍ରତିଦିନ ପଥର ଖସିବା ଆରମ୍ଭ ହେଇଛି। ଗୋଟେ ଗୋଟେ ଲୋକ ଖସିବା, ଖସିକି ପଳେଇବା ଯାହା, ପଥର ଖସିବା ସାଙ୍ଗେ ସମାନ। ଏବେ ବିଜେଡ଼ି ଗଢ଼ିବା ଇଏରେ ନାହିଁ, ବରଂ ଭାଙ୍ଗିବା ସ୍ଥିତିରେ ରହିଛି।